ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସିଏ ସୁଅ ମୁହଁରେ ପତର କି ସୁଅ ମୁହଁରେ ପଥର ଆଗାମୀ ଦିନରେ ଜଣାପଡ଼ିବ। ବେଶୀ ଗୌରଚନ୍ଦ୍ରିକାର ଆବଶ୍ୟକତା ନାହିଁ, ବେଶୀ ଉପକ୍ରମର ଆବଶ୍ୟକତା ନାହିଁ। ଆମ ସହିତ ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଡାକ୍ତର ଦାମୋଦର ରାଉତ, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଡାକ୍ତର ରାଉତ। ଖୋଲା କଥାକୁ ସ୍ୱାଗତ। 26 ଜୁଲାଇରେ ଆପଣଙ୍କର ଯେଉଁ କାର୍ଯ୍ୟାଳୟ ଅଛି ସେଠିକି ଆସିଥିଲେ ବୟନ ଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଆସିଥିଲେ। କ'ଣ ହେଲା ସେଠି?
କିଛି ତ ହେଇନି। ସିଏ ଗୋଟେ ଚିଠି ଧରିକିରି ଆସିଥିଲେ ଜଣେ ଅଫିସରଙ୍କର ବଦଳି ବନ୍ଦ କରିବା ପାଇଁ। ମୁଁ ତାଙ୍କୁ କହିଲି ବଦଳି ତ ହେଇନି, ବନ୍ଦ କାହିଁକି ହେବ? ସିଏ ସେ ଅଫିସରଙ୍କ ସମ୍ପର୍କରେ ପ୍ରଶଂସା କରିକି ବହୁତ କଥା କହିଲେ। ମୁଁ କହିଲି ନାଇଁ, ସେମିତି କୁହନ୍ତିନି, କାରଣ ସେ ଜଣେ ପ୍ରଶାସନିକ ଅଫିସର ନୁହନ୍ତି, ସେ ବ୍ୟାଙ୍କର ସେକ୍ରେଟାରୀ ଅଛନ୍ତି, ଯେଉଁ ସମ୍ବଲପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଅର୍ଥ କାରବାରରେ ଅନିୟମିତତା ଅଛି ବୋଲି ଖବର ଆସିଛି। ମୁଁ ତାକୁ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଏମଡିଙ୍କୁ ଦେଇଛି ତଦନ୍ତ କରିବା ପାଇଁ, ବଦଳି ହେଇନି, ଏଥିରେ ବ୍ୟସ୍ତ କାହିଁକି, ଏତିକି ତ କଥା। ତାପରେ ସେ ଚିଠି ଦେଇକି ଆସିଲେ।
ଚୌଧୁରୀ ବିନୀତ ଦାସ, ସେ ଯେଉଁ ଅଫିସର, ସେ ଯେଉଁ ଆପଣ ସମ୍ବଲପୁରର, ମାନେ ଆପଣଙ୍କ ଦୃଷ୍ଟିରେ ଯିଏ କରପ୍ଟ ଅଫିସର ତାଙ୍କୁ ରଖାଯାଉ ବୋଲି ଆପଣଙ୍କୁ କହିଲେ ଆସି ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ।
କରପ୍ଟ ଯେପର୍ଯ୍ୟନ୍ତ ପ୍ରମାଣିତ ନେଇଛି ମୁଁ କରପ୍ଟ କହିବିନି, କିନ୍ତୁ ତାଙ୍କର କିଛି କରପ୍ସନ, କିଛି ବେନିୟମ ବା ଅନିୟମିତତା ଅଭିଯୋଗ ଆସିଥିଲା, ସେ ଅଭିଯୋଗଟା ତାଙ୍କ ପାଖକୁ ପଠାଇଛି। ସେ ଏନକ୍ୱାରି ସେଠି ସେ ବ୍ୟାଙ୍କରେ ମଧ୍ୟ ସ୍ପେଶାଲ ଅଡିଟ୍ କରାଯାଉଛି। ସ୍ପେଶାଲ ଅଡିଟ୍ ଗଲା ପରେ ଜଣାପଡ଼ିବ ନା, ଏବେ କେମିତି କହିବା।
ତାପରେ ଆପଣ ତାଙ୍କ କଥା ରଖିଲେନି ତାହେଲେ। ତାପରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଯିଏ ଦୁର୍ଗା ଛୁରିଆ, ତାଙ୍କ ବିରୋଧରେ ବି ତଦନ୍ତ ଆଦେଶ
ନୋ, ତାଙ୍କ ବାବଦରେ ମନ୍ତ୍ରୀ ମହୋଦୟ କିଛି କହିନାହାନ୍ତି କି ନାଁ ବି ଧରିନାହାନ୍ତି।
କିନ୍ତୁ ଆପଣ ତଦନ୍ତ ଆଦେଶ ଦେଇଛନ୍ତି।
ସେ ଅନେକ ଆଗରୁ।
ଓଡ଼ିଶା କୃଷି ବିପଣନ ବୋର୍ଡ ବର୍ତ୍ତମାନ ତଦନ୍ତ କରୁଛି।
ହଁ, ସେ କିଛି ଲୋକଙ୍କୁ ଧରି ସେଠିକାର ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ନା କଣ, ସେ ନେଇକରି ଆସିଥିଲେ ବରଗଡ଼ରେ ଏମିତି ସେଟା ମଣ୍ଡି ଦିହରେ କାରବାରରେ ଆରଏମସିରେ ବେନିୟମ କାର୍ଯ୍ୟ ହେଉଛି ବୋଲି ସେମାନେ ଅଭିଯୋଗ ଚାଷୀମାନେ କଲେ।
ମାନେ ଦେବେଶ ଆଚାର୍ଯ୍ୟ ଯିଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ପୁତୁରା, ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଆପଣଙ୍କର ଅତି କ୍ଲୋଜ ସାଙ୍ଗ, ଘନିଷ୍ଠ ସାଙ୍ଗ, ତାଙ୍କ ପୁତୁରା ଆସିଥିଲେ ଆପଣଙ୍କ ପାଖକୁ, କହିଲେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ ଅନିୟମିତ କାମରେ ସାମିଲ ଅଛନ୍ତି।
ସେ କଥା ସେ କହିନାହାନ୍ତି ସେ ହେମାଙ୍ଗିନୀଙ୍କର ସ୍ୱାମୀ ବୋଲି।
ସ୍ନେହାଙ୍ଗିନୀ
ସେଦିନ 21 ତାରିଖ 26 ତାରିଖ ତା ବୋଉ ଆଗର କଥା।
ମାନେ ଦୁର୍ଗା ଛୁରିଆ ଆପଣ କିଏ ଜାଣିନଥିଲେ?
ନା, ମୁଁ ଦୁର୍ଗା ଛୁରିଆ ବୋଲି ଖବରକାଗଜ ଜାଣିଲି।
ଏଇଟା କି କଥା ଡାକ୍ତର ରାଉତ, ଆପଣ ନିର୍ଦ୍ଦେଶ ଦଉଛନ୍ତି, କିନ୍ତୁ କାହା ବିରୋଧରେ ନିର୍ଦ୍ଦେଶ ଦଉଛନ୍ତି? କୃଷି ବିପଣନ ବୋର୍ଡକୁ ଆପଣ ନିର୍ଦ୍ଦେଶ ଦଉଛନ୍ତି?
ସେଠି ଆସିଲା ଆରଏମସି ସେକ୍ରେଟାରୀ।
ଆରଏମସି ସେକ୍ରେଟାରୀ ଆପଣ କିଏ ଅଛନ୍ତି ବୋଲି ଆପଣ ଜାଣିନାହାନ୍ତି?
ମୁଁ ପଠେଇଦେଲି ମ୍ୟାନେଜର, ଜେନେରାଲ ମ୍ୟାନେଜର ପାଖକୁ ତଦନ୍ତ କରିବା ପାଇଁ।
ଆପଣ କହିଲେ ଯେ ଦୁର୍ଗା ଛୁରିଆ ବୋଲି ମୁଁ କିଏ ଜାଣିନି।
ଦୁର୍ଗା ଛୁରିଆକୁ ମୁଁ କେମିତି ଜାଣିବି? 66 ଆରଏମସି ଅଛି, 66 ଜଣ ସେକ୍ରେଟାରୀ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ନାଁ କାହିଁ ତାଙ୍କର ଜାଣିବି? ଏବଂ ନାଁ ଜାଣିଲେ ମଧ୍ୟ ସେ କାହାର ସ୍ୱାମୀ ମୁଁ ସେ ବିଷୟ କେମିତି ବୁଝିବାକୁ କଣ ମୋର ଆବଶ୍ୟକତା ଅଛି?
ସିଏ ବରଗଡ଼ ଆରଏମସିରେ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ତାଙ୍କ ନାଁ ଦୁର୍ଗା ଛୁରିଆ। ବରଗଡ଼ ଜିଲ୍ଲା ଭିତରେ ଅତାବିରାରେ ବିଧାୟିକା ଏବଂ ମନ୍ତ୍ରୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆପଣ ଜାଣିପାରିଲେନି ଦୁର୍ଗା ଛୁରିଆ ହେଉଛନ୍ତି?
ସେ କଥା ଜାଣିବାର ଆବଶ୍ୟକତାଟା କଣ?
ଛୁରିଆ ହେଲା ବେଳକୁ ଆପଣଙ୍କ ମନରେ ଟିକେ ଆସିଲାନି, ସନ୍ଦେହ ହେଲା?
ଛୁରିଆ, ଶୁଣନ୍ତୁ ମୋ କଥାଟି, ଆପଣ ତାକୁ କଥାଟାକୁ ଅଯଥା ବଢେଇବାକୁ ଚେଷ୍ଟା କରନ୍ତୁ ନାହିଁ। ସିଏ ଯିଏ ତାଙ୍କର ସ୍ୱାମୀ, ତାଙ୍କ ନାଁ କି ଛୁରିଆ ମୁଁ ଜାଣିନି, କିନ୍ତୁ ତାଙ୍କ ସ୍ୱାମୀ ଜଣେ ସେକ୍ରେଟାରୀ ଆରଏମସିର ମୁଁ ଜାଣିଛି, କାରଣ ସେତେବେଳେ ଗତ ଥର ମୁଁ ମନ୍ତ୍ରୀ ଥିଲି, ସେତେବେଳେ ତାଙ୍କର ସ୍ୱାମୀ ଅଡିଟରେ ଥିଲେ। ତାଙ୍କୁ ଇନ୍ସପେକ୍ଟର କରି ଡେପୁଟେସନ ଆଣିଲା ପରେ ତାଙ୍କୁ ମୁଁ ପଦ୍ମପୁର ଆରଏମସିର ସେକ୍ରେଟାରୀ କରି ପଠେଇଥିଲି ସେ ସମୟରେ ଦୁର୍ଗା ଛୁରିଆଙ୍କୁ।
ଦୁର୍ଗା ଛୁରିଆଙ୍କୁ।
କାରଣ ପ୍ରତିଦିନ 5ଟା 10ଟା ଦରଖାସ୍ତ ଆସେ କାହା ନା କାହା ବିରୁଦ୍ଧରେ ଅଭିଯୋଗ ହେଇକି ଆରଏମସି ମାନଙ୍କର, ସେଇଟାକୁ ଜେନେରାଲ ମ୍ୟାନେଜର ଅଛି ଓସମା ବୋର୍ଡର, ସେଠିକି ମୁଁ ପଠେଇ ଦିଏ। ତାପରେ ସେ ତାକୁ ତଦନ୍ତ କରିବା ପାଇଁ ବ୍ୟବସ୍ଥା କରନ୍ତି। କିନ୍ତୁ ସେଠି ସମ୍ବଲପୁରରେ ଯେଉଁ bank, cooperative, central cooperative bank, ଯାହାର ହେଡ଼କ୍ୱାର୍ଟର ହେଉଛି ବରଗଡ଼, ସେଠି ତାକୁ ସ୍ପେଶାଲ ଅଡିଟ୍ କରିବା ପାଇଁ ମୁଁ ପ୍ରାୟ 1.5 ମାସ ତଳୁ ଆଦେଶ ଦେଇସାରିଛି, ସ୍ପେଶାଲ ଅଡିଟ୍ ଚାଲିଛି। ସେଇ ସମୟରେ ଆଉ କିଛି ଅଭିଯୋଗ ମଧ୍ୟ ତାଙ୍କ ସମ୍ପର୍କରେ ଆସିଛି। କିନ୍ତୁ ଶ୍ରୀମତୀ ଛୁରିଆ ଗୋଟେ ଚିଠି ନେଇକରି 26 ତାରିଖ ଦିନ ମୋତେ ଆସିଲେ। ତାଙ୍କ ସାଙ୍ଗରେ ମଧ୍ୟ ଆଉ ଜଣେ ଦୁଇ ଜଣ ଥିଲେ ବୋଲି ମୋର ଧାରଣା। ମୁଁ ତ ବହୁତ ଗହଳି ଭିତରେ ଥିଲି ଏବଂ ସେ ତ ଦରଖାସ୍ତ ଦେଲେ, ମୋ ପ୍ରାଇଭେଟ ସେକ୍ରେଟାରୀ ଦରଖାସ୍ତ ମୁଁ ଦେଇଦେଲି ଏବଂ ତାଙ୍କୁ କହିଲି ଆପଣ ଯାଆନ୍ତୁ, ମୁଁ ଦେଖିବି।
ସେ କହିଲେ ସେ ବହୁତ ଭଲ ଲୋକ, ବହୁତ ଭଲ କାମ କରିଛନ୍ତି। ମୁଁ କହିଲି ଭଲ କାମ କରିଛନ୍ତି, ମନ୍ଦ କାମ କରିଛନ୍ତି, ସେଇଟା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ କହିବ, କାରଣ ଫାଇନାନ୍ସ ସେମାନେ କରୁଛନ୍ତି। ଏବଂ ବଦଳି କଲେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଜେନେରାଲ ତାଙ୍କର ଯେ MD କରିବେ, ମୁଁ କରିବି ନାହିଁ, କାରଣ ସେ ଆମର ସିଧାସଳଖ ସରକାରୀ କର୍ମଚାରୀ ନୁହନ୍ତି। ତେଣୁ ଆପଣ ଯାଆନ୍ତୁ ଦେଖିବେ। ଏବଂ ସେ ଆସିଲେ ସେଠି କୌଣସି ଅନ୍ୟ କଥା ସେ କିଛି କହିନାହାନ୍ତି, ତାଙ୍କ ବିରୁଦ୍ଧରେ କିଛି କହିବାର ଆବଶ୍ୟକତା ନାହିଁ।
ବିରୁଦ୍ଧରେ କହିବାର କ'ଣ ଆବଶ୍ୟକତା ଅଛି କି?
ହଁ,
ଆପଣ ତ କରିଦେଲେଣି, ଯାହା ବିରୁଦ୍ଧରେ କରିବା କଥା କରିସାରିଲେଣି।
ପ୍ରଶାସନିକ କ୍ଷେତ୍ରରେ ଯୋଉଠି ଅଭିଯୋଗ ଆସିବ ତାର ତଦନ୍ତ ହେବ, ସେ ଯିଏ ହେଲେ କ'ଣ ହେବ।
ତେଣୁ ଏଇଟା ସ୍ନେହାଙ୍ଗିନୀ ଛୁରିଆ କୋଉ କ୍ୟାମ୍ପର ଲୋକ ଏବଂ ଆପଣ କୋଉ କ୍ୟାମ୍ପର ଲୋକ, ସେମିତି କିଛି କଥା ଆସୁଛି କି?
କ୍ୟାମ୍ପ କିଛି ନାହିଁ, ମୁଁ କ୍ୟାମ୍ପରେ ବିଶ୍ୱାସ କରେନି କି ମୋ ପାଖରେ କୌଣସି କ୍ୟାମ୍ପ ନାହିଁ କି ପ୍ରସନ୍ନ ଆଚାର୍ଯ୍ୟ ସେ ସମ୍ପର୍କରେ କୌଣସି ଦିନ କହିନାହାନ୍ତି।
ଠିକ ଅଛି, ବର୍ତ୍ତମାନ ବୁଝିଗଲା କ୍ୟାମ୍ପ କିଛି ନାହିଁ। କିନ୍ତୁ ଗଲା 1.5 ମାସ ହେଲା ଆପଣ ତ ଆରମ୍ଭ କରିଦେଇଛନ୍ତି।
କୋଉଟା?
ଗୋଟେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି, ଇଚ୍ଛାଧୀନ କୋଟା ପ୍ରସଙ୍ଗକୁ ନେଇ ଆରମ୍ଭ କଲେ। ପ୍ରଥମ ଥର ପାଇଁ ଆପଣ କଳ୍ପତରୁ ଦାସଙ୍କ ଉପରକୁ ଆଙ୍ଗୁଠି ଦେଖେଇଲେ। କଥା ଏତିକି ବାଟ ଗଲା ଯେ ଆପଣ କହିଲେ ଯେ ପତ୍ନୀ ହେଉଛି ଫ୍ୟାମିଲିର, ପୁଅ ଆମ ଯୌଥ ପରିବାରରେ ପୁଅ ମଧ୍ୟ ରହିବା କଥା। ତାପରେ ଘଟଣା ଯାହା ହେଇଛି ସେ ଦୁଇଟି ପ୍ଲଟ୍, ଦୁଇଟି ନା ତିନୋଟି ପ୍ଲଟ୍ ମଧ୍ୟ ଫେରେଇଛନ୍ତି।
ଯେତେବେଳେ କଳ୍ପତରୁ ଦାସଙ୍କର ନାଁ CAG ରିପୋର୍ଟରେ ଆସିଲା, ବିରୋଧୀ ଦଳ ଏବଂ ଗଣମାଧ୍ୟମ ସେ କଥାଟିକୁ ଉଠେଇଲା। ତାଙ୍କୁ ଯେତେବେଳେ ପଚାରିଲେ ସେ କହିଲେ ୟା ଦେହରେ ଅନିୟମିତତା କିଛି ନାହିଁ, କାରଣ ମୋ ପୁଅ ହେଉଛି ସେପାରେଟ୍, ମୋଠୁ ଅଲଗା, ସେ ନେଇଛନ୍ତି, ମୋ ସ୍ତ୍ରୀର ଅଲଗା ଇନକମ୍ ଟ୍ୟାକ୍ସ ସେ ମଧ୍ୟ ନେଇଛନ୍ତି, ମୁଁ ମଧ୍ୟ ନେଇଛି, ତେଣୁ ୟା ଦେହରେ ବେନିୟମ କାର୍ଯ୍ୟ କିଛି ନାହିଁ। ସେ କଥା ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନେ ଯେତେବେଳେ ଆସି ମୋର ପ୍ରତିକ୍ରିୟା ଜାଣିବାକୁ ଚାହିଁଲେ, ମୁଁ ତାଙ୍କୁ ବୁଝେଇକରି କହିଥିଲି କଥାଟା ତା ନୁହେଁ, ପରିବାରର ସଂଜ୍ଞା ହେଉଛି ଇଏ କ୍ଷେତ୍ରରେ ଭୂ ବଣ୍ଟନ ବା ଜମି ଗୃହ ବଣ୍ଟନ କ୍ଷେତ୍ରରେ ଯେ ଏକାନବର୍ତ୍ତୀ ପରିବାରରେ ଯେଉଁମାନେ ରହୁଥିବେ ସେ ଗୋଟିଏ ପରିବାର, ଏବଂ ପରିବାରର ଯେ ମୁଖ୍ୟ ବା ପରିବାରର କୌଣସି ସଦସ୍ୟଙ୍କ ନାଁରେ ଯଦି ଘର କିମ୍ବା ଜମି ଥାଏ, ସେ ଯିଏ ଡିପାର୍ଟମେଣ୍ଟ ଆଉ ଘର କି ଜମି ନେଇପାରିବେ ନାହିଁ। ଆଉ ଦ୍ୱିତୀୟ କଥାଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କୁ କେବେ ହେଲେ ଅଲଗା ପରିବାର ଦେଖାଯାଇ ପାରିବ ନାହିଁ। ୟାର ଅର୍ଥ ନୁହେଁ ଯେ ମୁଁ କଳ୍ପତରୁ ଦାସଙ୍କ ବିରୁଦ୍ଧରେ କହିଲି, କାରଣ ସେ ଯେଉଁ ଭୁଲ କଥାଟି କହିଥିଲେ ସେ କଥାଟି ମୋତେ ଯଦି ନ ପଚାରିଥାନ୍ତେ ମୁଁ ନିଜେ କହିନଥାନ୍ତି। ମୋତେ ଗଣମାଧ୍ୟମର ବନ୍ଧୁମାନେ ଯେତେବେଳେ ପଚାରିଲେ, ମୁଁ ଏକଥା କହିବାର କାରଣ ହେଲା ମୁଁ ଯଦି ନ କହୁଛି ଗୋଟେ ଧାରଣା ଯିବ ଯେ ବିଜୁ ଜନତା ଦଳ ସରକାରରେ ଅଛି, ସେ ମନ ଇଚ୍ଛା ପରିବାରର ସଂଜ୍ଞା ନିର୍ଣ୍ଣୟ କରି ସମ୍ପତ୍ତି ହରିଲୁଟ କରୁଛନ୍ତି। ତେଣୁ ପରିବାରର ସଂଜ୍ଞା କ'ଣ ମୁଁ ସେ କଥା କହିଥିଲି, ସେଠି କଳ୍ପତରୁ ଦାସଙ୍କ ବିରୁଦ୍ଧରେ କିଛି ନଥିଲା।
ତାପରେ ଯେତେବେଳେ ଆପଣ କହିନଥିଲେ ଏବଂ ପୁଣି ଆପଣ ଆରମ୍ଭ କଲେ, ଯୁଦ୍ଧକୁ ଆହୁରି ତୀବ୍ର କଲେ, ଶାଣିତ କଲେ, ଯେତେବେଳେ ପୁଣି ଆପଣ କହିଲେ ଯେ ଟାସ୍କ ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଠିକ ନାହାନ୍ତି।
ମୁଁ ମୋର ଚାମ୍ବରରେ ବସିଥିଲି, ଗଣମାଧ୍ୟମର ବନ୍ଧୁମାନେ, ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମର ବନ୍ଧୁମାନେ ପଚାରିଲେ ଯେ ଟାସ୍କ ଫୋର୍ସରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏକାଧିକ ଜମି ଏବଂ ପ୍ଲଟ ନେଇଥିବାର, ଏ ଯେଉଁ ଘର ନେଇଥିବାର ଅଭିଯୋଗ ରହିଛି। ମୁଁ ସେଠି କହିଲି ଯଦି ସେ ଟାସ୍କ ଫୋର୍ସର କୌଣସି ସଭ୍ୟଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଥାଏ ସେମାନେ ଓହରି ଯିବା ଉଚିତ। ୟା ଦେହରେ ଭୁଲ କ'ଣ ହେଲା?
ତ ଆପଣ କହିବା କଥା ଯାହା ଘଟଣାବଳୀ ଦେଖାଯାଇଛି ଯେ ପରିବାରର ସଂଜ୍ଞାଠୁ ଆରମ୍ଭ କରି ଟାସ୍କ ଫୋର୍ସ ଉପରେ କୋଶ୍ଚିନ୍ ଉଠେଇଛନ୍ତି ଡାକ୍ତର ଦାମୋଦର ରାଉତ। ସେ ଯିଏ ଯାହା ପଚାରୁଛି ପଚାରୁ, ଆପଣ ଆପଣଙ୍କ ଅଜ୍ଞତା ବି ଦେଖେଇ ନାହାନ୍ତି, ଆପଣ କହିଛନ୍ତି।
ନା, ମତେ ମୁଁ ଏତିକି ତ କହିଲି, ଆଉ କ'ଣ? କାଉଟା ଉଡ଼ି ଯାଉଥିଲା, ମତେ ଆପଣ ପଚାରିଲେ କାଉଟା କି ରଙ୍ଗ, ମୁଁ କହିଲି ସେଟା କଳା। ଏଇଟା ଯଦି ଦୋଷ ତା ଦେହରେ ମୁଁ କିଛି କରିପାରିବିନି।
ଦୋଷୀ ଆପଣ ନୁହନ୍ତି, କିନ୍ତୁ ଏଇଟା ଯେ ଦୁଇଟି କ୍ୟାମ୍ପର କଥା ଉଠିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖୋଲା କଥାରେ ଆଜିର ହଟସିଟ୍ରେ ଅଛନ୍ତି ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଗୋଟିଏ କଥାରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ସତ ନା ମିଛ ଆପଣ ଟିକେ କହିବେ। ଜମି ଓ ଖଣି ଦୁର୍ନୀତିକୁ କେନ୍ଦ୍ର କରି ବିଜୁ ଜନତା ଦଳରେ ସୃଷ୍ଟି ହୋଇଥିବା ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଦୁର୍ନୀତି ବିରୋଧୀ ଗୋଷ୍ଠୀର ମୁହଁ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜମି ଦୁର୍ନୀତିରେ ଜଡ଼ିତ କେତେକ ନେତା ମଧ୍ୟ ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିବା ନେଇ ଅଭିଯୋଗ ରହିଛି। ଏହି ନେତାମାନଙ୍କୁ ନେଇ ଗଠିତ ଏକ ଗୋଷ୍ଠୀରେ ଖଣି ଦୁର୍ନୀତିରେ ଜଡ଼ିତ ଥିବା କେତେକ ନେତା ଓ ବ୍ୟବସାୟୀ ରହିଛନ୍ତି। ଠିକ୍ ନା ଭୁଲ ଏଇ କଥାଟା?
ଏକଥା ଯିଏ ଲେଖୁଛନ୍ତି ସିଏ କହିବ ନା ମୁଁ କେମିତି କହିବି? ମୋର ଏ ବିଷୟରେ କୌଣସି ପ୍ରତିକ୍ରିୟା କାହିଁକି ନା ମୁଁ କୌଣସି କେତେବେଳେ ହେଲେ।
ଏହା ଫଳରେ ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଛି। ଠିକ୍ ନା ଭୁଲ ଡାକ୍ତର ରାଉତ?
ସେ କଥା ଆପଣ ଜାଣିଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ।
ନାଇଁ, ଏ କଥା ମୁଁ ପଚାରିବାର ଗୋଟେ କାରଣ ହଉଛି, ଏ କଥା ଠିକ ନା ଭୁଲ?
ଏଗୁଡ଼ାକ ୟାର କୌଣସି ମୂଲ୍ୟ ନାହିଁ।
ଡାକ୍ତର ରାଉତ,
ଇଏ ସାମ୍ବାଦିକତାର କିଛି ଅର୍ଥ ନାହିଁ।
ଡାକ୍ତର ରାଉତ,
କିଛି ମୁଖରୋଚକ ସମ୍ବାଦ ପରିବେଷଣ କରି କିଛି ଲୋକ ଆମୋଦ ହେଇଥାନ୍ତି, ତାକୁ ପଢ଼ିକିରି ମଧ୍ୟ କିଛି ଲୋକ ଆମୋଦିତ ହେଇଥାନ୍ତି। କିନ୍ତୁ ଅସଲ କଥା ହେଉଛି ଗୋଟେ ଆଞ୍ଚଳିକ ଦଳରେ ଗୋଷ୍ଠୀ ଗଠନ ହେଇପାରେ ନା। ଗୋଷ୍ଠୀ ହେଲେ ଯିଏ ଗୋଷ୍ଠୀ ଗଠନ କରନ୍ତି ତାଙ୍କର ସ୍ଥିତି ବିପନ୍ନ ହେଇଯାଏ।
ଡାକ୍ତର ରାଉତ, ଏ ଖବରଟି ଆପଣଙ୍କ ପେପରରେ ବାହାରିଛି।
ହେଲା ମୋ ପେପର, ଯୋଉ ମୋର ପେପର କିଛି ନୁହେଁ।
ଏ ଦେଖୁନାହାନ୍ତି,
ମୁଁ ମୋ କଥାଟି ଶୁଣନ୍ତୁ,
ପ୍ରତିଷ୍ଠାତା ଡାକ୍ତର ଦାମୋଦର ରାଉତ, ଏଇଟା ଆପଣଙ୍କ ପେପରରେ ବାହାରିଛି ଡାକ୍ତର ରାଉତ।
ମୋର କାଗଜ ନୁହେଁ ସେ କଥାଟା।
ଆପଣ
ମୁଁ ପ୍ରତିଷ୍ଠା କରିଥିବା ସଞ୍ଚାର ଏବେ ଗୋଟେ ଦୈନିକ ସମ୍ବାଦପତ୍ରରେ ପରିଣତ ହେଇଛି। ମୁଁ ତାର ସମ୍ପାଦକ ନୁହଁ, ମୁଁ ତାର
ଡାକ୍ତର ରାଉତ, ଆପଣଙ୍କ ଭାବା, ଆପଣଙ୍କ ଆଦର୍ଶ ନେଇ ଆପଣଙ୍କ ଯୋଉ ଗଣମାଧ୍ୟମ ସେଥିରେ ଏ କଥା ବାହାରିଛି,
ସମ୍ପାଦକ ନୁହଁ କି ସାମ୍ବାଦିକ ନୁହଁ। ବାହାରୁ ମୁଁ ପୁରା କହିଲି, ଗୋଟିଏ ସମ୍ବାଦପତ୍ର ପ୍ରକାଶିତ ହେଲା ପରେ
ଠିକ ବାହାରିଛି ନା ଭୁଲ ବାହାରିଛି? ନାଇଁ, ଠିକ। ମୁଁ ଆପଣଙ୍କୁ ଡାକ୍ତର ରାଉତ ପଚାରିବାକୁ ଚାହୁଁଛି, ଠିକ ବାହାରିଛି ନା ଭୁଲ ବାହାରିଛି?
ତାର ଅର୍ଥ ଯିଏ ଲେଖିଥିବ ସେ ଯଦି ଗୋଟେ ଅନୁମାନ କରିଥିବ ଲେଖିଥିବ, ମୁଁ କେମିତି କହିବି?
ମାନେ ଭୁଲ ବାହାରିଛି
ମୁଁ ତ ଠିକ ବୋଲି କେବେ ସ୍ୱୀକାର କରିବି ନାହିଁ, କାରଣ ମୁଁ ଜାଣିଛି ଯେ ଆଞ୍ଚଳିକ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନଥାଏ, ଆଞ୍ଚଳିକ ଦଳରେ ଗୋଷ୍ଠୀ ଗଠନ ହୁଏ ନାହିଁ। ଏବଂ ଏମିତି ଗଣମାଧ୍ୟମ ସଞ୍ଚାର ଭଳି ସବୁ ସମ୍ବାଦପତ୍ର ଏକଦା ପ୍ୟାରୀମୋହନ ମହାପାତ୍ର ଦ୍ୱିତୀୟ କ୍ଷମତା କେନ୍ଦ୍ର କହୁଥିଲେ, କେବଳ ଜଣେ ଲୋକ ମୁଁ ବିରୋଧ କରୁଥିଲି, ସବୁ କାଗଜ କହୁଥିଲେ।
ମାନେ ଆପଣଙ୍କ ପେପର ବି କହୁଥିଲା।
ସେତେବେଳେ ମୁଁ କହୁଥିଲି ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଞ୍ଚଳିକ ଦଳରେ ସମ୍ଭବ ନୁହେଁ, କିନ୍ତୁ ସବୁ କ୍ଷମତାର ଅଧିକାରୀ ପ୍ୟାରୀମୋହନ ମହାପାତ୍ର ଚିତ୍ରଣ କରାଯାଉଥିଲା। ଯେଉଁଦିନ ସେ ଦଳରୁ ବହିଷ୍କୃତ ହେଲେ, ଦେଖିଲେ ଜଣେ କେହି ତାଙ୍କ ସାଙ୍ଗରେ ଗଲେନି, ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ।
ନାଇଁ ଡାକ୍ତର ରାଉତ,
ଇଏ ଯୋଉ ଗୋଷ୍ଠୀ କଥା କହୁଛନ୍ତି, ଗୋଷ୍ଠୀ ଯଦି କିଏ, ହଁ,
ଆପଣଙ୍କ ଦୃଷ୍ଟିରେ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ଆଞ୍ଚ ଆସିଛି ବୋଲି ଆପଣ ରାଜି ନା ରାଜି ନୁହେଁ?
ସ୍ୱଚ୍ଛ ଭାବମୂର୍ତ୍ତିରେ ଯଦି ଆଞ୍ଚ ଆସିଥାନ୍ତା, ତାହେଲେ ପ୍ରତି ନିର୍ବାଚନରେ 2000 ଠାରୁ ଏ ଚାରୋଟି ନିର୍ବାଚନରେ ପ୍ରତିଥର ତାଙ୍କର ଲୋକପ୍ରିୟତା ପରିବର୍ଦ୍ଧିତ ହେଉନଥାନ୍ତା, ପ୍ରତିଥର ବିଧାନସଭାରେ ବିଜୁ ଜନତା ଦଳର ଆସନ ସଂଖ୍ୟା ବୃଦ୍ଧି ପାଉନଥାନ୍ତା।
ଆପଣଙ୍କର କେତେକ ନେତା ଚିଟଫଣ୍ଡ ଦୁର୍ନୀତି ଏବଂ ଜମି ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ସତ ନା ମିଛ?
ଅଛନ୍ତି ବୋଲି ଅଭିଯୋଗ ହେଇଛି, କିନ୍ତୁ ସେ ଅଭିଯୋଗ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ତାକୁ ସେଭଳି କାହାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ।
ଏମାନେ ଦୁର୍ନୀତିଯୁକ୍ତ ଗୋଷ୍ଠୀ ଏବଂ ଆପଣମାନେ କିଛି ଦୁର୍ନୀତି ମୁକ୍ତ ଗୋଷ୍ଠୀ, ଏକଥା ଆପଣ ଖେଳେଇବାକୁ ଚାହୁଁଛନ୍ତି କି?
ସାଧାରଣ ଜୀବନରେ ରହିଥିବା ଲୋକମାନେ ସେମାନେ ହେଉଛନ୍ତି ଖୋଲା ବହି। ତ ସାଧାରଣ ଜୀବନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସାମାନ୍ୟ କିଛି ତ୍ରୁଟି ବିଚ୍ୟୁତି କରନ୍ତି, ଲୋକଙ୍କର ଦୃଷ୍ଟି ସେଥିପ୍ରତି ଆକର୍ଷିତ ହେଇଥାଏ। ତେଣୁ ମୁଁ ସାଧାରଣ ଜୀବନରେ ଥାଇ ମୋର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ମୋର ଚଳନୀର ଆତଯାତ ହେବାର ସୀମା ସରହଦ କ'ଣ, ସେ ବାବଦରେ ମୁଁ ସଚେତନ ଅଛି। ଅନ୍ୟ ଯଦି କେହି ତା ଦେହରେ ବ୍ୟତିକ୍ରମ କରୁଥିବ, ସେଥିପାଇଁ ମୋର କୌଣସି ମନ୍ତବ୍ୟ ଦେବାର କୌଣସି ଅଧିକାର ନାହିଁ।
ଆପଣଙ୍କ ଦୃଷ୍ଟିରେ କେହି ନାହାନ୍ତି ତାହେଲେ ଦୁର୍ନୀତିଯୁକ୍ତ କେହି ନା, ବିଜେଡି ସ୍ୱଚ୍ଛ
ମୁଁ କାହାକୁ ଦୁର୍ନୀତିଗ୍ରସ୍ତ କହିବାକୁ ରାଜି ନୁହେଁ।
ଏବଂ ଆପଣ ଦୁର୍ନୀତିମୁକ୍ତ।
ମୋର ସାଧୁତା କି ଦକ୍ଷତା ଇଏ ସମ୍ପର୍କରେ ଯଦି କୌଣସି ଜାଗାରେ କିଏ ପ୍ରଶ୍ନ ଉଠେଇଥିବ, ଆପଣ ସେ କଥା ଜାଣିଥିବେ। ତ ମୋ ଦୃଷ୍ଟିରେ ସେଭଳି ପ୍ରଶ୍ନ କେହି ଉଠେଇ ନାହାନ୍ତି, ତେଣୁ ମୁଁ ମୋ ଦୁର୍ନୀତି ମୁକ୍ତ କି ଦୁର୍ନୀତିଯୁକ୍ତ କହିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଏଠି ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବିଜେଡିର ଯୋଉ 117 ଆସିଲା ସେଥିରେ ଆପଣଙ୍କର ଅବଦାନ କ'ଣ?
ବିନ୍ଦୁ ବିନ୍ଦୁ ମିଶିକରି ସିନ୍ଧୁ ସୃଷ୍ଟି ହେଇଥାଏ। ଏଠି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଦଳର ନେତା ନବୀନ ପଟ୍ଟନାୟକ। ତାଙ୍କର ଭାବମୂର୍ତ୍ତି, ତାଙ୍କର ନେତୃତ୍ୱ ଏବଂ ତାଙ୍କ ବ୍ୟକ୍ତିତ୍ୱର ଆକର୍ଷଣରେ ବହୁ ପରିମାଣରେ ନିର୍ବାଚନର ଫଳାଫଳ ପ୍ରଭାବିତ ହେଇଥାଏ। ଏବଂ ଅନ୍ୟ ଯେତେ ଲୋକ ରହିଲେ ଦଳର କର୍ମୀ ଭାବରେ,
ଡାକ୍ତର ରାଉତ, ଆପଣ ପାରାଦୀପରୁ ବାହାରି ନାହାନ୍ତି, କୋଉଠି ପ୍ରଚାର କରୁଛନ୍ତି? ଜଗତସିଂହପୁରରେ ବିଷ୍ଣୁ ଦାସଙ୍କ ପାଇଁ ପ୍ରଚାର କରିଥିଲେ ଆପଣ?
କିଏ ମୋତେ ପ୍ରଚାର କରିବାର ଦାୟିତ୍ୱ ଦିଆନଥିଲା, ମୁଁ କାହିଁ ପ୍ରଚାର କରିବାକୁ ଯିବି?
ଆପଣ ପ୍ରଚାର କରିଥିଲେ? ଆପଣ ତାହେଲେ ଠିକ ଅଛି, ଆପଣ ପାରାଦୀପରୁ ବାହାରିଲେ ନାହିଁ,
ମୋର କିଏ ମୋ କଥା ଶୁଣି ସାରନ୍ତୁ, ମୋ କଥା ଟିକେ ଶୁଣି ସାରନ୍ତୁ।
ଆପଣ ବାହାରିଲେ କି ପାରାଦୀପରୁ ପ୍ରଚାରରେ କୁଆଡ଼େ ଯାଇଥିଲେ କି?
ମୁଁ ବୋଧହୁଏ ଗୋଟିଏ ଜଣିଏ ବ୍ୟକ୍ତି ବିଜୁ ଜନତା ଦଳରେ ଅଛି ଯିଏ 147ଟା ନିର୍ବାଚନ ମଣ୍ଡଳୀ 314ଟା ବ୍ଲକକୁ 10 ଥର ଲେଖା ପ୍ରଦକ୍ଷିଣ କରିଛି।
ନାଇଁ, ଠିକ ଅଛି, କିନ୍ତୁ ନିର୍ବାଚନ ବେଳେ ଆପଣ କୋଉଠିକି ଯାଇଛନ୍ତି ପ୍ରଚାରରେ?
ଗତ ନିର୍ବାଚନ ବେଳେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେମାନେ ଦାୟିତ୍ୱ ବୁଝୁଥିଲେ, ମୋତେ କୌଣସି ଦାୟିତ୍ୱ ଦିଆହେଇନଥିଲା। ତେଣୁ ମୁଁ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିବା ସହିତ ମୋ ପାଖରେ ତିର୍ତ୍ତୋଲ, ବା ଡାହାଣ ପଟରେ ତିର୍ତ୍ତୋଲ ଏବଂ ବାଁ ପଟରେ ହେଉଛି ଏରସମା ବାଲିକୁଦା, ସେଠି କିଛି ପରିମାଣରେ ମୋର ଯାହା କରିବା କଥା ମୁଁ କରୁଥିଲି।
ତିର୍ତ୍ତୋଲ ଏରସମା ବାଲିକୁଦାରେ ଆପଣଙ୍କର ଅବଦାନ ଅଛି, ଆଉ 144 ଟାଙ୍କ ଆପଣ ଯାଇନାହାନ୍ତି, କୁଆଡ଼େ ଯାଇନାହାନ୍ତି?
ଅବଦାନ ଅଛି ବୋଲି କହିବି ନାହିଁ, ମୁଁ ଯାଇନାହିଁ କୋଉଠି, ମୁଁ ଯାଇନି କୋଉଠିକି, ମୁଁ ତ କହୁଛି ଯାଇନାହିଁ।
ଡାକ୍ତର ରାଉତ, 117ଟା ଜିତିଲା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଯୋଉ ଅସୁବିଧାରେ ପକାଯାଉଛି,
ନବୀନ ପଟ୍ଟନାୟକ ଅସୁବିଧାରେ ଆପଣମାନେ ପକେଇବାକୁ ଚେଷ୍ଟା କରି ହତାଶ ହେଉଛନ୍ତି।
ନା ଆପଣମାନେ ନା ଆପଣ ପକଉଛନ୍ତି?
ନବୀନ ପଟ୍ଟନାୟକକୁ ଅସୁବିଧାରେ ପକେଇବା ପାଇଁ ଚେଷ୍ଟା କରିକିରି ଆପଣମାନେ ହତାଶ ହେଉଛନ୍ତି ବାରମ୍ବାର।
ଗୋଷ୍ଠୀ କିଏ ତିଆରି କରୁଛନ୍ତି?
ଗୋଷ୍ଠୀ କୌଣସି ଜାଗାରେ ବିଜୁ ଜନତା ଦଳରେ ଗୋଷ୍ଠୀ ନାହିଁ, ଗୋଷ୍ଠୀ ହବାର ସମ୍ଭାବନା ନାହିଁ। ଜଣେ ଗୋଷ୍ଠୀ କରିଥିଲେ ପ୍ୟାରୀମୋହନ ମହାପାତ୍ର, ସେ ବାଟ ଦେଖିକି ଯାଇଛନ୍ତି। ଆଉ ଯିଏ ଗୋଷ୍ଠୀ କରିବ ସେଇ ବାଟ ଦେଖି ଯିବ।
ଆପଣଙ୍କ ଗୋଟେ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶ ପାଇଥିଲା, ଆପଣଙ୍କ ସ୍ୱର ଟିକେ ଦବିଗଲା, କାରଣ ମୁଖ୍ୟମନ୍ତ୍ରୀଙ୍କଠୁ ଗୋଟେ ଫୋନ କଲ୍ ଆସିଲା, ତାପରେ ସ୍ୱର ଦବିଗଲା।
ମୁଖ୍ୟମନ୍ତ୍ରୀ ମୋତେ କେବେ ଟେଲିଫୋନ କରିନାହାନ୍ତି କି ମୋର ସ୍ୱର ଦବିବାର କାରଣ କିଛି ନାହିଁ। ମୁଖ୍ୟମନ୍ତ୍ରୀ କେବେ ବି ମୋତେ ଟେଲିଫୋନ କରିକିରି କୌଣସି କଥା ଏପର୍ଯ୍ୟନ୍ତ କହିନାହାନ୍ତି। ଯେଉଁ ସମ୍ବାଦପତ୍ର
ଆପଣ ଭାବୁନାହାନ୍ତି ଏଇଟା ମୁଖ୍ୟମନ୍ତ୍ରୀଙ୍କର ମହାନୁଭବତା ବୋଲି ଭାବୁନାହାନ୍ତି ଆପଣ, ଯେ ଜଣେ ଯେତେବେଳେ ଦଳର ଜମି ଦୁର୍ନୀତି ନେଇ ପୁରା ସମଗ୍ର ହୋ ହଲ୍ଲା ହେଲା, ବିରୋଧୀ କେହି କହିନଥିଲେ, ଡାକ୍ତର ରାଉତଙ୍କ କଥାରେ ହୋ ହଲ୍ଲା ହେଲା, ସମଗ୍ର ରାଜ୍ୟ ଉଠପଡ଼ ହେଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କିଛି କହୁନାହାନ୍ତି, ଏଟା ତାଙ୍କର ମହାନୁଭବତା ନୁହେଁ?
ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି। ଆପଣମାନେ ଯୋଉ ଆପଣ ରାଜନୀତିରେ ଯୋଉ ସ୍ତରର କଥାବାର୍ତ୍ତା କରୁଛନ୍ତି, ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଠୁ ବହୁତ ଉର୍ଦ୍ଧ୍ୱରେ।
ମୁଖ୍ୟମନ୍ତ୍ରୀ ମହାନୁଭବ ନୁହନ୍ତି। ଆଚ୍ଛା।
ଯୋଉଦିନ ସେ ଜାଣିଲେ ଯେ ଇଚ୍ଛାଧୀନ କୋଟା ବଣ୍ଟନରେ ବିଭ୍ରାଟ ହେଇଛି, ଜଣେ ମନ୍ତ୍ରୀ ନିଜ ନାଁରେ ଗୋଟେ, ନିଜ ସ୍ତ୍ରୀ ନାଁରେ ଗୋଟେ ନେଇଛନ୍ତି, ସେଇଦିନ ସେ ଗୋଟେ ଫେରେଇ ଦେବାକୁ କହିଲେ ଏବଂ ଇଚ୍ଛାଧୀନ କୋଟାକୁ ସବୁଦିନ ପାଇଁ ବାତିଲ କରିଦେଲେ। 2014 ମସିହାରେ ସିଏଜି ରିପୋର୍ଟରେ ଗୋଟେ କଥା ଆସିଲା।
ତାପରେ 1995ରୁ ତଦନ୍ତ କରିବା ପାଇଁ ଟାସ୍କ ଫୋର୍ସକୁ
ତାପରେ କଥାଟି ବହୁ ଆଲୋଚନା ସମାଲୋଚନା ଚର୍ଚ୍ଚା ହେଲା ପରେ ମୁଖ୍ୟମନ୍ତ୍ରୀ ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କଲେ। ଟାସ୍କ ଫୋର୍ସରେ ଯେଉଁ ଅଫିସରଟିକୁ ଅଧ୍ୟକ୍ଷ କରିଛନ୍ତି, ତାଙ୍କର ଦକ୍ଷତା ଏବଂ ସାଧୁତା ବିଷୟରେ କାହାର ସନ୍ଦେହ ନାହିଁ। କିନ୍ତୁ ସେଥିରେ ଯେଉଁ ଦୁଇଟି ବିଭାଗର ଶାସନ ସଚିବ ରହିଲେ, ଗଣମାଧ୍ୟମ ତରଫରୁ ସେମାନଙ୍କ ବିରୁଦ୍ଧରେ କିଛି ଆରୋପ ଅଣାଗଲା।
ଗଣମାଧ୍ୟମ ନା କାହିଁ ଉଠାଉଛନ୍ତି?
କେବଳ ଗଣମାଧ୍ୟମ।
ଆପଣ ତ କହିଲେ ନା।
କେବଳ ମୋ କଥା।
ଆପଣ କହିଲେ।
ଆପଣ ଯେତେ ମତେ କାଦୁଅ ଫିଙ୍ଗିବାକୁ ଚେଷ୍ଟା କଲେ, ମୁଁ ପୁରା କହୁଛି, ମୁଁ କୋଉଠି ମୋ ଆଡୁ କେବେ ଆପଣଙ୍କୁ କୌଣସି କଥା କହିନାହିଁ।
କେହି ଆପଣଙ୍କୁ କାଦୁଅ
ମୋ ଜୀବଦଶାରେ ମୋ ଆଡୁ ମୁଁ କେବେ ଆପଣଙ୍କୁ କିଛି, ଆପଣ ମତେ ନ ପଚାରିଲେ ମୁଁ କିଛି କୁହେ ନାହିଁ। ମତେ ଗଣମାଧ୍ୟମର ବନ୍ଧୁମାନେ ପଚାରିଲେ, ସେତେବେଳକୁ ସବୁ ସମ୍ବାଦପତ୍ର, ଗୋଟିଏ ଅଧେ ନୁହେଁ, ସବୁ ସମ୍ବାଦପତ୍ର ଲେଖି ସାରିଛନ୍ତି ଯେ ଟାସ୍କ ଫୋର୍ସ ନବୀନ ପଟ୍ଟନାୟକ ଗଠନ କରିଛନ୍ତି, ତା ଦେହରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଏକାଧିକ ପ୍ଲଟ ନେବାର ଅଭିଯୋଗ ଅଛି। ଏବଂ ସେଇ କଥା ମତେ ଯେତେବେଳେ ଗଣମାଧ୍ୟମର ବନ୍ଧୁମାନେ ପଚାରିଲେ ଯେ ଏମିତି ଟାସ୍କ ଫୋର୍ସ ଗଠନ, ତା ଦେହରେ ସଦସ୍ୟମାନଙ୍କ ବିରୁଦ୍ଧରେ ଇଏ ଅଭିଯୋଗ ଅଛି, ତେଣୁ ସେଟାକୁ ମୁଁ କାହିଁକି କରିବାକୁ ଯିବି?
ସେ କଥା ଆପଣ କହୁଥିଲେ ସେ କଥା ଆପଣ କହୁଥିଲେ, ଆପଣ ଆଉ ରିପିଟେସନର ଆବଶ୍ୟକତା ନାହିଁ। ନବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଡାକ୍ତର ଦାମୋଦର ରାଉତ, କ୍ୟାବିନେଟ୍ ମନ୍ତ୍ରୀ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଡାକ୍ତର ରାଉତ, ବିଜୁ ଜନତା ଦଳ ଇଏ ନୁହେଁ, ଇଏ ହେଉଛି ବିଚିତ୍ର ଜନତା ଦଳ।
ବିଜୁ ଜନତା ଦଳ, ବିଜୁ ଜନତା ଦଳ 1997 ମସିହାରୁ ବିଜୁ ଜନତା ଦଳ ଯେତେବେଳେ ଜନ୍ମ ନେଲା, ସେତେବେଳେ କୁହାହେଇଛି, ମୁଁ ନଥିଲି।
ଆପଣ ନଥିଲେ?
ବିଜୁ ବାବୁଙ୍କର ଆଦର୍ଶକୁ ନେଇକରି ଇଏ ବିଜୁ ଜନତା ଦଳ କାର୍ଯ୍ୟ କରିବ। ବିଜୁ ଜନତା ଦଳ ସେଇ କାର୍ଯ୍ୟ କରିଚାଲିଛି। ଆଉ କିଛି ଲୋକ ବାହାରୁ ଆସି ବିଜୁ ଜନତା ଦଳ ଭିତରେ ଏଭଳି କାର୍ଯ୍ୟ କରୁଛନ୍ତି, ସେ ବିଜୁ ଜନତା ଦଳ ନୀତି ଆଦର୍ଶ ସହିତ ଖାପ ଖାଉନି ଏବଂ ତାଙ୍କୁ କିଛି ଲୋକ କହୁଛନ୍ତି ଇଏ ବିଜୁ ଜନତା ଦଳ ନୁହଁ, ବିଚିତ୍ର ଜନତା ଦଳ। କିନ୍ତୁ ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସର୍ବବୃହତ ରାଜନୈତିକ ଆଞ୍ଚଳିକ ଦଳ ହେଲେ ମଧ୍ୟ ସର୍ବବୃହତ ଦଳ ଏବଂ ଏହା ପ୍ରତି ଲୋକାଦୃତି ସର୍ବାଧିକ ରହିଛି ଏବଂ କିଛି ଲୋକ ଉପରେ ପଡ଼ିକରି କଖାରୁ ବଡ଼ି ହେଉଛନ୍ତି। ସେଇ କଥାକୁ ଯିଏ ଦେଖୁଛି କହୁଛି ଏଇଟା ବିଜୁ ଜନତା ଦଳ ନା ବିଚିତ୍ର ଜନତା ଦଳ, ଏହା କହୁଛନ୍ତି।
ଆପଣ କହିଲା ପରେ ଆପଣଙ୍କଠୁ କ୍ଲୁ ନେଇକି ସରକାର ଉପରେ ମଧ୍ୟ ଆଟାକ୍ କରିଥିଲେ ସିଏଲପି ଲିଡର ଯିଏ ଅଛନ୍ତି ନରସିଂହ ମିଶ୍ର, ବିଧାନସଭାରେ ଆଟାକ୍ କରିଥିଲେ ଏବଂ ବିଚିତ୍ର ଜନତା ଦଳ ହେଇଗଲା। ସାଧାରଣରେ ଏଇ କଥାର ଭାବୁଛନ୍ତି ଆପଣ ପ୍ରଭାବ ପଡୁନି ବୋଲି?
ସିଏ ବିରୋଧୀ ଦଳଟି ଯଦି ଓଡ଼ିଶାରେ କାମ କରନ୍ତା, ବିରୋଧୀ ଦଳକୁ କୁହାଯାଏ ସାଡୋ ଗଭର୍ଣ୍ଣମେଣ୍ଟ। ବିରୋଧୀ ଦଳ ପାଖରେ ଇସ୍ୟୁ ବହୁତ ଅଛି, ସେ ତ ଡେଲିଭରି କରିପାରୁନାହାନ୍ତି ବୋଲି ତାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା। ତେଣୁ ସିଏ କ'ଣ କହିଲେ ସେ ଉପଲକ୍ଷ୍ୟ କାହିଁ ମତେ ଦଉଛନ୍ତି?
ସେଇଥିପାଇଁ ଆପଣ କରୁଛନ୍ତି ସେମାନଙ୍କ ତରଫରୁ ନା କ'ଣ?
ରାଜନୀତିଟା ରାଜନୀତି ଭଳି ଚାଲିବା କଥା। ରାଜନୀତିଟାକୁ ତୋଷାମଦରେ ଯିଏ ପରିଣତ କରୁଛନ୍ତି ସେମାନଙ୍କର ସ୍ଥିତିକୁ ଲୋକେ ଗ୍ରହଣ କରୁନାହାନ୍ତି, ଯାହା କଂଗ୍ରେସର ଅବସ୍ଥା ହେଇଛି।
ମୁଁ ଆପଣଙ୍କ କଥାକୁ ଉଦ୍ଧାର କରି କହିବାକୁ ଚାହୁଁଛି। ଆପଣ କହୁଥିଲେ, ଏବେ କହୁଥିଲେ ଯେ ବିଜୁ ଜନତା ଦଳରେ କିଛି ଲୋକ ବିଚିତ୍ର କାମ କରୁଛନ୍ତି, ବିଜୁ ଜନତା ଦଳର ଆଦର୍ଶରୁ ଦେଇ ଯାଉଛନ୍ତି। କୋଉମାନେ ସେ?
କେଉଁମାନେ ଆପଣମାନେ ଜାଣିଲେ ନା, ମୁଁ କେମିତି କହିବି? ଯଦି ଆପଣମାନେ ପ୍ରଚାର କରିବେ ବିଜୁ ଜନତା ଦଳରେ ଟିକଟ ବିକ୍ରି ହେଉଛି, ଆପଣମାନେ ଯଦି ପ୍ରଚାର କରିବେ ଯେ ଯିଏ ଅମୁକ ଦଳରେ ଥିଲା ଆସିକି ସାଙ୍ଗେ ସାଙ୍ଗେ ଅମୁକ ଲୋକ ତାକୁ ଟିକଟ ଦେଇଦେଲା, ଏଇ ଯେଉଁ କଥା ପ୍ରଚାର ହେଉଛି ସେଇ କଥାଟାକୁ ମୁଁ ଉପଲବ୍ଧ କରିଲି। ମୁଁ କହିଲି ଏଇଟା ବିଜୁ ଜନତା ଦଳ ନା ବିଜୁ ଜନତା ଦଳ? କିନ୍ତୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି।
ବିଜୁ ଜନତା ଦଳ ସଭାପତି କିଏ?
ସେ କଥା କିଏ ହେଇଥିବ ମୁଁ ଜାଣିବି କେମିତି? ଯିଏ ହେଇଥିବେ ସେ ପଦାରେ ପଡ଼ୁଥିବେ।
ଏବେ ଆପଣଙ୍କ ଜିଲ୍ଲାର ଜଣେ ଲୋକ, ଜଣେ ନେତା ଆପଣଙ୍କୁ କହିଲେ ଯେ ଆପଣ ଚାହୁଁଥିଲେ ଆପଣଙ୍କ ଝିଅ ମେୟର ହୁଅନ୍ତୁ ଏବଂ ପୁଅ ପାଆନ୍ତୁ, ଟିକେଟ୍ ପାଆନ୍ତୁ, ଯାହାଫଳରେ ଆପଣ ବିଦ୍ରୋହର ସ୍ୱର ଉଠାଇଛନ୍ତି। ସେଇଟା ଯେତେବେଳେ କାର୍ଯ୍ୟକାରୀ ନ ହେଇପାରିଲା, ମ୍ୟାଟେରିଆଲାଇଜ୍ ନ ହେଇପାରିଲା, ଆପଣ ବିଦ୍ରୋହ ସ୍ୱର ଉଠାଇଛନ୍ତି।
ଗୋଟିଏ କଥା ଖାଲି ଏହାର ଉତ୍ତର ହେଉଛି ଏଇଆ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୁଁ ଜଣେ ଅନୁଗତ କର୍ମୀ। 1995 ମସିହାରେ ଦିଲ୍ଲୀ ପ୍ରେସ୍ କ୍ଲବର 4 ଜଣ ସାମ୍ବାଦିକ ତାଙ୍କ ପାଖକୁ ଆସିଥିଲେ। ତାଙ୍କୁ କହିଲେ, ଆପଣ ଅର୍ଦ୍ଧ ଶତାବ୍ଦୀ ଧରି ଓଡ଼ିଶା ରାଜନୀତିର ପୁରୋଭାଗରେ ଅଛନ୍ତି, ବୟସ ହେଇଗଲାଣି, ଜଣେ ଆପଣଙ୍କ ପରିବାରରୁ କାହାକୁ ନେଉନାହାନ୍ତି କାହିଁକି ଓଡ଼ିଶା ରାଜନୀତିକୁ? ସେ ତତ୍କ୍ଷଣାତ୍ କହିଥିଲେ, ମୁଁ ଯଦି ମୋ ପରିବାର ଭିତରୁ ମୋ ପିଲାମାନଙ୍କୁ ଓଡ଼ିଶା ରାଜନୀତିରେ ସଂଶ୍ଳିଷ୍ଟ କରେଇଥାନ୍ତି, ଯେଉଁ love and affection I am enjoying, ଯେଉଁ ସମର୍ଥନ, ଯେଉଁ ଶ୍ରଦ୍ଧା ପ୍ରୀତି ମୁଁ ଅନୁଭବ କରୁଛି, ସେଟା ହେଇନଥାନ୍ତା। ତାର ଏଫେକ୍ଟ ମୋ ଉପରେ ଅଛି। ପରିବାରବାଦରେ ମୁଁ ବିଶ୍ୱାସ କରେନି। ମୋ ପରିବାରର ମୁଁ ସକ୍ରିୟ ରାଜନୀତିରେ ଥିଲାବେଳେ ମୋ ପରିବାରରୁ କେହି ରାଜନୀତିରେ ହସ୍ତକ୍ଷେପ କରନ୍ତି ନାହିଁ। ମୋ ଝିଅ ବିବାହିତା ଏବଂ ସିଏ ଯେଉଁଠି ତା ଶ୍ୱଶୁର ଘରେ ଅଛି, ସେଠୁ ଲୋକମାନେ ତାକୁ ପ୍ରାର୍ଥୀ କରିବାକୁ ଚାହିଁଲେ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କଲେ। ମୁଁ ତାଙ୍କ ପାଇଁ ପ୍ରାର୍ଥୀ କରିବାକୁ କହିନାହିଁ ବା ସେ ନିର୍ବାଚନ ଛିଡ଼ା ହେଲେ ମୁଁ ଭୋଟ ପ୍ରଚାର କରିବାକୁ 5 ମିନିଟ୍ ସେଠିକି ଯାଇନାହିଁ। ମୁଁ ସିଧା ମନା କରିଥିଲି ମୁଁ ଯିବି ନାହିଁ। ମୋ ପୁଅ କେବେ କହିନି ରାଜନୀତି କରିବା ପାଇଁ, ମୋ ଆଗରେ କେବେ କହିନି, ଇଚ୍ଛା ପ୍ରକାଶ କରିନି। ମୋର ବୟସ ହେଇଗଲାଣି, ତାର ଯଦି ରାଜନୀତି କରିବାକୁ ଇଚ୍ଛା ଥିବ ତାହେଲେ ଆସନ୍ତା ନିର୍ବାଚନକୁ ସେ ପ୍ରସ୍ତୁତ ହେବା ଉଚିତ। ମୋ ପରିଚୟ ନେଇକରି ନୁହଁ, ନିଜ ପାଇଁ ସେ ନିଜ ପରିଚୟ ସୃଷ୍ଟି କରିବ, ତାପରେ ସେ ରାଜନୀତି କରିବ। ଇଏ ହେଉଛି ମୋର ନୀତି, ଇଏ ହେଉଛି ମୋର ଜୀବନ ଦର୍ଶନ। ଏବଂ ଏଥିରେ ଯଦି କିଏ କହୁଥିବ ତାଙ୍କ ଭଳି ମୁଁ ନୁହଁ, ଅତି ନିମ୍ନମାନର ନିମ୍ନ ବ୍ୟକ୍ତିତ୍ୱ ଯାହାର ବାରମ୍ବାର ପ୍ରଚାରିତ ହେଇଛି ତାଙ୍କ ସମ୍ପର୍କରେ ମୋତେ ନ ପଚାରିଥିଲେ ଭଲ ହେଇଥାନ୍ତା।
ଡାକ୍ତର ରାଉତ, କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ଯିବା ରାପିଡ୍ ଫାୟାର ରାଉଣ୍ଡକୁ। ଏଥିରେ ମୁଁ ଆପଣଙ୍କୁ କିଛି ଅପସନ୍ ଦେବି, ଆପଣ ସେଥିରୁ ଗୋଟିଏ ବାଛିବେ। ଯଦି ଉତ୍ତର ନ ଦେବାକୁ ଚାହିଁବେ ତେବେ ପାସ୍ ମଧ୍ୟ କହିଦେଇ ପାରନ୍ତି। ଡାକ୍ତର ରାଉତ, ଆପଣଙ୍କର ପ୍ରିୟ ବନ୍ଧୁ କିଏ? କ କଳ୍ପତରୁ ଦାସ, ଖ ସ୍ନେହାଙ୍ଗିନୀ ଛୁରିଆ, ପାସ୍ ବି କହିପାରନ୍ତି।
କଳ୍ପତରୁ ଦାସ ବହୁତ ଦିନ ଧରିକି ମୋର ବନ୍ଧୁ ଥିଲେ, ବନ୍ଧୁ ଅଛନ୍ତି।
ଆପଣଙ୍କର ବଡ଼ ଶତ୍ରୁ କିଏ? କଳ୍ପତରୁ ଦାସ, ସ୍ନେହାଙ୍ଗିନୀ ଛୁରିଆ?
ସେ ଦି ଜଣ ଯାକ କେହି ମୋର ଶତ୍ରୁ ନୁହନ୍ତି।
ଆପଣଙ୍କର ପୁରୁଣା ରୋଗ କେଉଁଟି, ଡାଇବେଟିସ୍ ନା ବ୍ଲଡ ପ୍ରେସର?
ମୋର ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ବି ଅଛି, ତା ଦେହରୁ ପୁରୁଣା କିଏ ମୁଁ ନିର୍ଣ୍ଣୟ କରୁନି।
ଧନ୍ୟବାଦ ଡାକ୍ତର ରାଉତ। ଇଏ ଥିଲେ ଡାକ୍ତର ଦାମୋଦର ରାଉତ, କ୍ୟାବିନେଟ୍ ମନ୍ତ୍ରୀ, ଯିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ବିଚିତ୍ର ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳରେ ଅଛନ୍ତି, ବେଳେବେଳେ ବିଦ୍ରୋହୀ ଜନତା ଦଳରେ ମଧ୍ୟ ଅଛନ୍ତି। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।
ଆଟମ୍ୟାନ୍ ପିଭିସି ପାଇପ୍ସ ଖୋଲା କଥା ପ୍ରସ୍ତୁତକର୍ତ୍ତା।